ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଖାଳ ସହିତ ଖାଇବା ପାଇଁ ଦୁଇଟି ଭିନ୍ନ ଭିନ୍ନ ଶୈଳୀରେ ମାଛ ଭର୍ତ୍ତା ବା ମାଛ ଚଟଣି ପ୍ରସ୍ତୁତ କରିବା। ତେବେ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଓଡ଼ିଶାରେ ହଜିଯାଉଥିବା ଗୋଟିଏ ପାରମ୍ପରିକ ଆମିଷ ରେସିପି ପୋଡ଼ା ମାଛ ଭର୍ତ୍ତା ବା ପୋଡ଼ା ମାଛ ଚକଟା ପାଗ ପ୍ରସ୍ତୁତ କରିବା। ଖାସ୍ କରି ଏହି ରେସିପିଟି ଗାଁମାନଙ୍କରେ ଚୁଲି ନିଆଁରେ ପ୍ରସ୍ତୁତ କରାଯାଇଥାଏ। ତେବେ ଏହି ସ୍ୱାଦିଷ୍ଟ ରେସିପିକୁ ଆପଣ କିପରି ସହଜ ଉପାୟରେ ଗ୍ୟାସ୍ ଚୁଲାରେ ପ୍ରସ୍ତୁତ କରିପାରିବେ, ଏହା ଆଜି ଆମେ ଶିଖିବା। ପୋଡ଼ା ମାଛ ଭର୍ତ୍ତା ବା ପୋଡ଼ା ମାଛ ଚକଟା ପାଗ ବନେଇବା ପାଇଁ ଏଠି ମୁଁ ଗୋଟେ ଛୋଟ ଗୋଟା ମିରିକାଳି ମାଛ ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ସଫା କରିନେଇଛି। ବର୍ତ୍ତମାନ ଏହି ମାଛର ଆମିଷ ବାସ୍ନାକୁ ପୁରା କମ୍ କରିବା ପାଇଁ ଏଥିରେ ଆମେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ପକାଇବା। ଏହା ସହିତ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଯେପରି ଆମେ ମାଛକୁ ଭାଜିବା ସମୟରେ ଏଥିରେ ଲୁଣ ଓ ହଳଦୀ ଗୋଳେଇକି ଭାଜିଥାନ୍ତି, ଠିକ୍ ସେହିପରି ମାଛକୁ ପୋଡ଼ିବା ସମୟରେ ଏଥିରେ ଲୁଣ ଓ ହଳଦୀ ଗୋଳେଇକି ପୋଡ଼ିବା ଦ୍ୱାରା ମାଛ ଲୁଣ ଓ ହଳଦୀକୁ ବହୁତ ଭଲ ଭାବରେ ଆବଜର୍ଭ କରିନେବ ଓ ମାଛଟି ଭିତରୁ ବିଲକୁଲ ବି ଫିକା ଲାଗିବ ନାହିଁ। ମାଛକୁ ପୋଡ଼ିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରି ଏହା ଉପରେ ଗୋଟେ ଗ୍ରିଲିଂ ଷ୍ଟାଣ୍ଡ ରଖିବା। ଚେଷ୍ଟା କରିବେ ଗୋଟେ ହ୍ୟାଣ୍ଡେଲ୍ ଲାଗିଥିବା ଗ୍ରିଲିଂ ଷ୍ଟାଣ୍ଡ ନେବା ପାଇଁ, ଯାହାଦ୍ୱାରା ଆପଣ ମାଛକୁ ଆରାମରେ ମୁଭ୍ କରି ଏହାକୁ ଚାରିତରଫରୁ ଭଲ ଭାବରେ ପୋଡ଼ିପାରିବେ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ୟା ଉପରେ ଥୋଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ପୋଡ଼ିବା। ଯଦି ଆପଣ ଏକା ସହିତ 2ରୁ 3ଟି ଛୋଟ ମାଛକୁ ଏହିପରି ପୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବାର୍ବିକ୍ୟୁ ଗ୍ରିଲିଂ ବାସ୍କେଟ୍ର ମଧ୍ୟ ବ୍ୟବହାର କରିପାରିବେ। ମାଛ ଯେହେତୁ ବହୁତ ନରମ ହୋଇଥାଏ, ତେଣୁ ମାଛ ପୋଡ଼ିକି ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ। ତେଣୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ପୋଡ଼ିବା ପରେ ମାଛ ଏଇଠି ପୋଡ଼ିକି ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଏହାକୁ ଆଉ 2 ମିନିଟ୍ ପାଇଁ ପୋଡ଼ିବା, ଯାହାଦ୍ୱାରା ଚୁଲି ନିଆଁରେ ପୋଡ଼ିଲା ପରେ ଏହି ମାଛରେ ଗୋଟେ ଷ୍ଟ୍ରଙ୍ଗ ପୋଡ଼ା ବାସ୍ନା ଆସିବ, ଯାହା ଏହି ପୋଡ଼ା ମାଛ ଭର୍ତ୍ତାର ସ୍ୱାଦକୁ ଆଉ ଦୁଇଗୁଣା କରିଦେବ। ମାଛର ଗୋଟେ ସାଇଡ଼୍ ଭଲ ଭାବରେ ପୋଡ଼ିଗଲା ପରେ ଆମେ ଏହାକୁ ହାଲକା ହାତରେ ଏହିପରି ଲେଉଟେଇ ନେବା ଓ ମାଛର ଏପଟ ସାଇଡ଼୍କୁ ମଧ୍ୟ ସିଝିବା ଯାଏଁ ପୋଡ଼ିବା। ଗ୍ରିଲିଂ ଷ୍ଟାଣ୍ଡର ହ୍ୟାଣ୍ଡେଲକୁ ଧରି ଆମେ ମାଛକୁ ଏହିପରି ମୁଭ୍ କରି କରି ପୋଡ଼ିବା, ଯାହାଦ୍ୱାରା ମାଛ ଚାରିତରଫରୁ ସମାନ ଫ୍ଲେମ୍ ପାଇପାରିବ ଓ ମାଛର ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ଏହା ଭଲ ଭାବରେ ପୋଡ଼ିକି ସିଝିପାରିବ। ପୋଡ଼ା ମାଛ ଭର୍ତ୍ତା ବନାଇବା ପାଇଁ ଏଠି ମୁଁ ଛୋଟ ଗୋଟା ମାଛ ନେଇଛି। ଆପଣ ନିଜ ମନପସନ୍ଦର ଯେକୌଣସି ମାଛ ନେଇପାରିବେ, କିନ୍ତୁ ଏହାକୁ ସମାନ ଶୈଳୀରେ ପୋଡ଼ିବେ। ମାଛ ଭଲ ଭାବରେ ପୋଡ଼ିଗଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିନେଇଛି। ଏହା ସହିତ ଏହାର ପୋଡ଼ା ସ୍କିନ୍, ମୁଣ୍ଡ ଓ ଲାଞ୍ଜକୁ ଅଲଗା କରି ଏହାର ସବୁ କଣ୍ଟାକୁ ବାଛି ନେଇଛି। ଏବେ ଆମେ କିଛି ଶୁଖିଲା ଲଙ୍କା ଭାଜିବା। ଶୁଖିଲା ଲଙ୍କା ଭାଜିବା ପାଇଁ ଗୋଟେ କୁକିଂ ପ୍ୟାନ୍ରେ ମୁଁ 1 ଟି ସ୍ପୁନ୍ ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା ପକାଇଛି। ଯେହେତୁ ଏଇ ଶୁଖିଲା ଲଙ୍କା ବେଶୀ ରାଗ ନାହିଁ, ତେଣୁ ମୁଁ 4ଟି ନେଇଛି, କିନ୍ତୁ ଆପଣ ଏଇଠି ନିଜ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ଏହି ଶୁଖିଲା ଲଙ୍କାକୁ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା। ପୋଡ଼ା ମାଛ ଭର୍ତ୍ତା ବା ମାଛ ଚଟଣି ବନେଇବା ପାଇଁ ଏହିପରି ଗୋଟେ ପାତ୍ର ନେବା। ପ୍ରଥମେ ଆମେ ଭାଜିକି ରଖିଥିବା ଶୁଖିଲା ଲଙ୍କାର ମୁଣ୍ଡିକୁ କାଢ଼ି ଏହିପରି ହାତରେ ଚକଟିକି ଏହାକୁ ଆମେ ଗୁଣ୍ଡ କରିନେବା। ଏବେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ପିଆଜର ପରିମାଣ ଆପଣ ଟିକେ ଅଧିକ ନେବେ ଓ ହାତରେ ଏହିପରି ଆମେ ଚକଟିକି ଏହାକୁ ଶୁଖିଲା ଲଙ୍କା ସହିତ ଭଲ ଭାବରେ ମିଶାଇଦେବା। ଯଦି ଆପଣ ଭର୍ତ୍ତା ପାଇଁ ମୋ ପରି ଛୋଟ ମାଛ ବ୍ୟବହାର କରିବେ, ତେବେ ଛୋଟ ମାଛରେ ଯେହେତୁ ବହୁତ ପରିମାଣର କଣ୍ଟା ଥାଏ, ତେଣୁ ଆପଣ ଧ୍ୟାନର ସହିତ ସବୁ କଣ୍ଟାକୁ ବାହାର କରି ଏହାର ଭର୍ତ୍ତାକୁ ପ୍ରସ୍ତୁତ କରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି କଟା କଞ୍ଚା ଲଙ୍କା ଓ କିଛି କଟା ଧନିଆ ପତ୍ରକୁ ପକାଇବା। ଆପଣ ଏହି ଭର୍ତ୍ତାକୁ ବନେଇବା ସମୟରେ ନିଜ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାକୁ ବ୍ୟବହାର କରିବେ। ବର୍ତ୍ତମାନ ଆମେ ସବୁ କଣ୍ଟାକୁ ବାଛିକି ରଖିଥିବା ପୋଡ଼ା ମାଛକୁ ଏଥିରେ ପକାଇବା ଓ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଧ୍ୟାନ ରଖିବା, ଆମେ ମାଛକୁ ମ୍ୟାରିନେଟ୍ କରିବା ସମୟରେ ଏଥିରେ କିଛି ଲୁଣ ପକାଇଥିଲେ, ତେଣୁ ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିବେ। ଏହା ସହିତ ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲକୁ ଦେଇ ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ପୋଡ଼ା ମାଛ ଭର୍ତ୍ତାର ସ୍ୱାଦ ରାଗ, ଲୁଣ, ହାଲକା ଖଟାର ଗୋଟେ ପରଫେକ୍ଟ ବାଲାନ୍ସ ହୋଇଥାଏ ଓ କଞ୍ଚା ସୋରିଷ ତେଲର ବାସ୍ନା ଏ ପୋଡ଼ା ମାଛ ଭର୍ତ୍ତାର ସ୍ୱାଦକୁ ବହୁତ ମାତ୍ରାରେ ବଢ଼ାଇ ଦିଏ।
ତେବେ ମାଛକୁ ମ୍ୟାରିନେଟ୍ କରିବା ସମୟରେ ଏଥିରେ ମୁଁ ଗୋଟେ ଚାମଚ ଲେମ୍ବୁ ରସର ବ୍ୟବହାର କରିଥିଲି, ତେଣୁ ମୁଁ ଏଥିରେ କୌଣସି ପ୍ରକାର ଖଟା ଜିନିଷର ବ୍ୟବହାର କରିନାହିଁ। ତେବେ ଆପଣ ନିଜ ସ୍ୱାଦ ଅନୁସାରେ ଏଥିରେ 1ରୁ 2 ବୁନ୍ଦା ଲେମ୍ବୁ ରସ ପକାଇ ପାରିବେ। ତେବେ ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଶାର ପାରମ୍ପରିକ ପୋଡ଼ା ମାଛ ଭର୍ତ୍ତା ବା ପୋଡ଼ା ମାଛ ଚକଟା ପାଗ। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ମାଛ ଭର୍ତ୍ତାର ରେସିପି। ବର୍ତ୍ତମାନ ଆମେ ସିଝା ମାଛ ଭର୍ତ୍ତା ପ୍ରସ୍ତୁତ କରିବା। ଯେପରି ଆମେ ଆଳୁକୁ ସିଝେଇକି ଏହାର ବିଭିନ୍ନ ପ୍ରକାର ଭର୍ତ୍ତା ପ୍ରସ୍ତୁତ କରିଥାନ୍ତି, ଠିକ୍ ସେହିପରି ଉପାୟରେ ଆମେ ଏହି ସିଝା ମାଛ ଭର୍ତ୍ତାକୁ ପ୍ରସ୍ତୁତ କରିବା। ଏହି ଭର୍ତ୍ତା ପାଇଁ ମୁଁ ଭାକୁର ମାଛର 2 ବଡ଼ ଖଣ୍ଡ ପେଟ ପିସ୍ ନେଇଛି। ଆପଣ ନିଜ ପସନ୍ଦ ଅନୁସାରେ ଯେକୌଣସି ମାଛର ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଏଥିରେ ଅଧା ଚାମଚ ଲେମ୍ବୁ ରସ, ଟିକେ ଲୁଣ ଓ ଟିକେ ହଳଦୀ ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ବର୍ତ୍ତମାନ ଏହିପରି ଗୋଟେ କୁକିଂ ପ୍ୟାନ୍ରେ ଆମେ ଗୋଟେ ଗ୍ଲାସ୍ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଥିରେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ 5 ମିନିଟ୍ ପାଇଁ ସିଝେଇବା। ମାଛର ଗୋଟେ ସାଇଡ଼୍ ସିଝି ଆସିଲେ ଆପଣ ଏହାକୁ ଲେଉଟେଇ ନେବେ ଓ ମାଛର ଦୁଇ ପଟ ସାଇଡ଼୍କୁ 5-6 ମିନିଟ୍ରୁ ବେଶୀ ସମୟ ପାଇଁ ସିଝେଇବେ ନାହିଁ, ଯେହେତୁ ମାଛକୁ ଆମେ ଆଗକୁ ଭାଜିବା ଓ ଭାଜିବା ସମୟରେ ମାଛ ଆଉ ଟିକେ ସିଝିବ, ତେଣୁ ଆପଣ ଏହାକୁ ବେଶୀ ସମୟ ପାଇଁ ଓଭର କୁକ୍ କରିବେ ନାହିଁ। ମାଛ ସିଝିଗଲା ପରେ ପ୍ରଥମେ ଆପଣ ଏହାକୁ କିଛି ସମୟ ପାଇଁ ଥଣ୍ଡା କରିନେବେ। ଏହାପରେ ମାଛର ଉପର ସ୍କିନ୍ ଓ ସବୁ କଣ୍ଟା ଗୁଡ଼ିକୁ କାଢ଼ିଦେବେ। ବର୍ତ୍ତମାନ ଏହାର ଭର୍ତ୍ତାକୁ ପ୍ରସ୍ତୁତ କରିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍ରେ ଆମେ ଆବଶ୍ୟକ ମୁତାବକ ସୋରିଷ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି କଟା ରସୁଣ ପକାଇବା। ଏଠି ମୁଁ 8ରୁ 10 କୋଲା ରସୁଣକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଏହି ରସୁଣକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଏହାକୁ ଆମେ ଭାଜିବା। ମାଛର ଏହି ଭର୍ତ୍ତାରେ ରସୁଣର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର ଆଣିବା ପାଇଁ ଆମେ ତେଲରେ ପ୍ରଥମେ ରସୁଣ ପକାଇବା ଓ ରସୁଣକୁ ଆମେ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଭାଜିବା। ରସୁଣରେ ଏହିପରି ଗାଢ଼ ବାଦାମୀ ରଙ୍ଗ ଆସିଗଲେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଓ ପିଆଜକୁ ଆମେ ହାଲକା ବାଦାମୀ ରଙ୍ଗ ହେଲା ଯାଏ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ଏ ଭର୍ତ୍ତାକୁ ବନେଇବା ସମୟରେ ଆପଣ ପିଆଜକୁ ବେଶୀ ଭାଜିବେ ନାହିଁ। ପିଆଜରେ ଏହିପରି ହାଲକା ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ କିଛି କଟା ଟମାଟୋ ପକାଇବା। ଟମାଟୋ ଟିକେ ନରମ ହୋଇଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି କଟା କଞ୍ଚା ଲଙ୍କା ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଟମାଟୋ ପୁରା ନରମ ହେବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଟମାଟୋ ନରମ ହୋଇଗଲା ପରେ ଆମେ ସିଝେଇକି ରଖିଥିବା ମାଛକୁ ଏଥିରେ ପକାଇବା ଓ ଏସବୁ ସାମଗ୍ରୀକୁ ଆମେ ଥରେ ଭଲ ଭାବରେ ମିଶାଇଦେବା। ମାଛକୁ ସବୁ ସାମଗ୍ରୀ ସହିତ ଥରେ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ଦେଇକି ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଠି ମୁଁ ସ୍ୱାଦ ଅନୁସାରେ 2ଟି ଶୁଖିଲା ଲଙ୍କାକୁ ପୋଡ଼ି ସାରିଲା ପରେ ଏହାକୁ ଏହିପରି ଛୋଟ ଛୋଟ ଖଣ୍ଡ ଆକାରରେ କାଟି ନେଇଛି। ବର୍ତ୍ତମାନ ଏହି ପୋଡ଼ା ଚିଲି ଫ୍ଲେକ୍ସକୁ ପକାଇବା ସହିତ କିଛି କଟା ଧନିଆ ପତ୍ରକୁ ପକାଇ ଏହିସବୁକୁ ଥରେ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଆମେ ଆଉ 2 ମିନିଟ୍ ପାଇଁ ଭାଜିବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଅତି ସୁଆଦିଆ ସିଝା ମାଛ ଭର୍ତ୍ତା। ଆପଣ ଏହି ମାଛ ଭର୍ତ୍ତାକୁ ବନେଇବା ସମୟରେ ଅନ୍ୟ କୌଣସି ବି ପ୍ରକାର ମସଲାର ବ୍ୟବହାର ବିଲକୁଲ ବି କରିବେ ନାହିଁ। ଏହି ମାଛ ଭର୍ତ୍ତାକୁ ଆପଣ ଏହିପରି ସର୍ଭ କରିବେ। ତେବେ ଆପଣ ଓଡ଼ିଶାର ପାରମ୍ପରିକ ଏହି ସୁଆଦିଆ 2ଟି ମାଛ ଭର୍ତ୍ତାର ରେସିପି ଯଦି ଥରେ ଖାଇବେ, ତେବେ ନିଶ୍ଚିତ ଭାବରେ ଏହାକୁ ବାରମ୍ବାର ବନେଇବେ। ତେବେ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।